ପୋଲିସ ତ ଏଗୁଡ଼ାକ ଅକର୍ମଣ୍ୟ ପୋଲିସ, ସେଠି ତାକୁ ନ୍ୟାୟ ଦେଇପାରିଲେନି। ଏ ମହିଳାମାନଙ୍କ ଘରର ସୌମ୍ୟାଶ୍ରୀ ନୁହେଁ, ଆଙ୍କ ଭଉଣୀ, ଆଙ୍କ ଝିଅ ନୁହେଁ? କାହିଁ ଚାମଚା ସାଜୁଛନ୍ତି ଏ ମୋହନ ମାଝୀଙ୍କର? ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲୁ ଘେରାଉ କରିବାକୁ। ପାଣି କାହିଁ ସ୍ପ୍ରେ କଲେ? ଟିୟର ଗ୍ୟାସ୍ କାହିଁ ସ୍ପ୍ରେ କଲେ? 20 ଲକ୍ଷ ଟଙ୍କା ମୋହନ ମାଝୀଙ୍କର ଜଳଖିଆରେ ଯାଉଥିବ, ସେଇଟା ଦେଇ ଦେଇ ତାଙ୍କ କର୍ତ୍ତବ୍ୟ ସରିଯିବ। 2 କୋଟି ଟଙ୍କା ଜୁଡ଼ିସିଆଲ ଇନକ୍ୱାରି ଗୋଟେ ସିନିୟର ଓମେନ୍ସ ଜଜ୍ ଅଣ୍ଡରରେ। ଆଜ୍ଞା, ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ରାସ୍ତାକୁ ଓହ୍ଲେଇକି କ୍ଷମା ମାଗନ୍ତୁ ଲୋକଙ୍କୁ। ଏମାନେ ଆମର ସ୍ୱର ଚାପି ପାରିବେ ନାହିଁ। ଆମେ ଲଢ଼େଇ କରିବୁ ସୌମ୍ୟାଶ୍ରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଗିରଫ ହେଇକି ତାପରେ ଜେଲ୍ ଯିବାକୁ ରାଜି ଅଛୁ, କିନ୍ତୁ ସେ ଭଉଣୀକି ମୋର ନ୍ୟାୟ ଦରକାର, ସୌମ୍ୟାଶ୍ରୀକି ନ୍ୟାୟ ଦରକାର। ସରକାର ତଣ୍ଟି ଚିପିବାକୁ ଚାହୁଁଛନ୍ତି ଗଣତନ୍ତ୍ରର, ଆମେ କରେଇ ଦେବୁନି। ନବୀନ ବାବୁଙ୍କ ସୈନ୍ୟ ଆମେ। ନବୀନ ବାବୁ ଶିଖେଇଛନ୍ତି ଓଡ଼ିଆଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଜାରି ରହିବ। ସ୍ୱର ଚାପି ପାରିବେନି। ବିଜେପି ଡାଉନ,
ଆହୁରି ତୀବ୍ର ରୂପ ନେବ।
ଆପଣମାନେ ଆମକୁ କାହିଁ ଜୋର ଜବରଦସ୍ତି ଆଣୁଛନ୍ତି ଆଜ୍ଞା? ଗିରଫ ହେଲେ ବି ସ୍ୱର ଚପେଇ ପାରିବେନି। ଲଢ଼େଇ ତ ଜାରି ହବ, ଲଢ଼େଇ ତ ଜାରି ରହିବ।
ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଯେପର୍ଯ୍ୟନ୍ତ ସୁରଜ ସୂର୍ଯ୍ୟବଂଶୀ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଆଗକୁ ଚାଲିବ, ଆହୁରି ତୀବ୍ର ରୂପ ନେବ। ତମେ ପାଣି ମାରିକି, ଟିୟର ଗ୍ୟାସ୍ ମାରିକି।
ସାଇଡ୍ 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 ଦିଅନ୍ତୁ।
ଭାଇ ନମସ୍କାର। ମହିଳା ନିଜେ ପ୍ରତିବାଦ କରିକି ମୃତ୍ୟୁବରଣ କଲା। ବାଧ୍ୟ ହଉଛୁ ବିଜୁ ଜନତା ଦଳ ମହିଳା।
ତାକୁ ଉସ୍କେଇକି ନିଆଁ ଲଗେଇକି ମାରିଛନ୍ତି, ସେମାନେ କାହିଁକି ଆରେଷ୍ଟ ହଉନାହାନ୍ତି ଆମେ ପଚାରୁଛୁ। କାହିଁକି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ସେ କଥା ଆମେ ପଚାରୁଛୁ। ଯେହେତୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମପି, ଏମଏଲଏ ଏଥିରେ ଇନଭଲଭ ଅଛନ୍ତି, ଯଦି ଜୁଡ଼ିସିଆରୀ ତଦନ୍ତ ନ ହେବ ତାହେଲେ କିଛି କରିହେବ ନାହିଁ। ତେଣୁ ବିଚାର ବିଭାଗୀୟ ତଦନ୍ତ ହେଲେ ନିରପେକ୍ଷତା ପ୍ରକାଶ ପାଇବ ଏବଂ ସେ ପରିବାରକୁ 2 କୋଟି ଟଙ୍କା ଅନୁକମ୍ପାମୂଳକ ସହାୟତା ଦିଆଯାଉ ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଗିରଫ କରାଯାଉ। ଏସବୁ ଦାବି ଅଛି, ସରକାର ତୁରନ୍ତ ଇସ୍ତଫା ଦେଉ। ବନ୍ଧୁଗଣ,
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।